ରାଜ୍ୟରେ ଚାଲିଛି ଦ୍ବିତୀୟ ପର୍ଯ୍ୟାୟ ନିର୍ବାଚନ। ବରଗଡ଼ ଜିଲ୍ଲାରେ ଚାଲିଛି ଭୋଟଦାନ। ଏଥିପାଇଁ ସକାଳୁ ଜିଲ୍ଲାବ୍ୟାପୀ ବିଭିନ୍ନ ବୁଥମୁହାଁ ହୋଇଥିଲେ ସଚେତନ ଭୋଟର। ମତଦାନ କରି ରାଷ୍ଟ୍ରଗଠନରେ ନିଜର ଭାଗିଦାରିତା ଜାହିର କରିଛନ୍ତି ଜିଲ୍ଲାର ଭୋଟର। ଏହି ଭୋଟଦାନରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ବିଜେପୁରରୁ ରୀତା ସାହୁ, ବରଗଡ଼ରୁ ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଭୋଟ ଦେଇଛନ୍ତି। ପଦ୍ମପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁର ସ୍ଥିତ ୱାର୍ଡ ନମ୍ବର 1 ରାଜପଡ଼ା ପ୍ରାଥମିକ ବିଦ୍ୟାଳୟରେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ଏହି ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇ ନିଜ ମତଦାନ କରିଛନ୍ତି ଓ ଅନ୍ୟମାନଙ୍କୁ ମଧ୍ୟ ଭୋଟ ଦେବାକୁ ଆହ୍ୱାନ ଦେଇଛନ୍ତି। ସେହିଭଳି ବରଗଡ଼ ଜିଲ୍ଲା ଭଟଲି ବିଧାନସଭା ମଣ୍ଡଳୀର ଆମ୍ବବନା ବ୍ଲକର ଡୁଙ୍ଗୁରି ଗ୍ରାମ ପଞ୍ଚାୟତର ଲାଇମଷ୍ଟୋନ୍ ସରକାରୀ ପ୍ରାଥମିକ ବିଦ୍ୟାଳୟର ଭୋଟଦାନ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାରେ ମତଦାନ ହୋଇଛି। ଭୋଟକୁ ନେଇ ଭୋଟରଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ।
ବହୁତ ଭଲ ଲାଗୁଛି, କିଛି ଅସୁବିଧା ନାହିଁ। ଯେତେ ଖରା ହେଲେ ବି ଗୋଟେ ମନର ଉତ୍ସାହ ଆସୁଛି। ଆଉ ଦେଶର ଗୋଟେ ତାମାନେ କାର୍ଯ୍ୟ ଲାଗି ଆମେ ସବୁ ନାଗରିକ ସଚେତନ ହେବାର କଥା, ସେଥିର୍ଲାଗି ବୋଲିକରି ଆମେ ସମସ୍ତେ ସଜାଗ ହେଇକରି ଆଇଛୁ।
ବହୁତ ଇଣ୍ଟରେଷ୍ଟ ଲାଗୁଛେ ଭୋଟ ଦେବାର୍ ଲାଗି। ଫାର୍ଷ୍ଟ ଟାଇମ୍ ଦଉଛୁ, କେନ୍ତା ହିସାବେ ଦେବେ, କାଣା କରିବେ, ସବୁ ଏଇଟା ଜାନବାର ଅଛି। ଫାର୍ଷ୍ଟ ଟାଇମ୍ ଇଣ୍ଟରେଷ୍ଟ ଲାଗୁଛେ ଭୋଟ ଦେବାର୍ ଲାଗି।
ସେଭଳି ବଲାଙ୍ଗୀରରେ ଗଣତନ୍ତ୍ରର ମହାନ ପର୍ବ ପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ରୁଗୁଡ଼ିପଡ଼ା ବୁଥ ନମ୍ବର 253ରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଜିଲ୍ଲାପାଳ ଶ୍ରୀ ଇସଲୱାର ନିଜର ଭୋଟଦାନ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ବଲାଙ୍ଗୀରବାସୀଙ୍କୁ ଅନୁରୋଧ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଜନସାଧାରଣଙ୍କ ଭୋଟଦାନ ପାଇଁ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା କରାଯାଇଥିବା ବେଳେ ଶୃଙ୍ଖଳା ଦୃଷ୍ଟିରୁ ମଧ୍ୟ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଥିବା କଥା କହିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ସହିତ ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।